ବରେଣ୍ୟ ସଭାପତି ମହୋଦୟ, ସମ୍ମାନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆପଣମାନେ ମୋର ଭକ୍ତିପୂତ ପ୍ରଣାମ ଅର୍ଘ୍ୟ ଘେନା କରିବେ। ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଶିଶୁ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହିଁବି ଯେ ପବିତ୍ର ଶିଶୁ ଦିବସର ଏହି ଅନନ୍ୟ ମୁହୂର୍ତ୍ତରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତତ୍ସହିତ ମୋର ଶ୍ରେଣୀ ଶିକ୍ଷକ ମୋତେ ଏହି ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଥିବାରୁ ତାଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ କୃତଜ୍ଞତା ଜ୍ଞାପନ କରିବା ସହ ମୋର କଥନରେ କୌଣସି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲେ ମୋତେ ଉଦାର ଓ ମହତ ଗୁଣେ କ୍ଷମା ପ୍ରଦାନ କରିବେ ବୋଲି ମୁଁ ଆଶା ବହନ କରୁଛି। ଆମେ ସମସ୍ତେ ଜାଣୁ, ଆଜି ହେଉଛି ନଭେମ୍ବର ମାସର 14 ତାରିଖ। ଦେଶର କୋଟି କୋଟି ଶିଶୁଙ୍କୁ ସ୍ନେହ ଓ ସଦିଚ୍ଛା ଜଣେଇ ଦେଶ ସହର୍ଷେ ପାଳନ କରୁଛି ଆଜିର ପବିତ୍ର ଶିଶୁ ଦିବସ। ଏହିପରି ଏକ ସ୍ମରଣୀୟ ମୁହୂର୍ତ୍ତରେ ମୋର କାହିଁକି ହଠାତ୍ ମନେପଡ଼େ, କେଉଁ ଜଣେ ଅଖ୍ୟାତ କବି ଶିଶୁମାନଙ୍କୁ ଲକ୍ଷ୍ୟ କରି ସେଦିନ ଲେଖିଥିଲେ, ଏଇମାନେ ହିଁ ତ ସରଗର ଫୁଲ, କରନା କରନା ତାଙ୍କୁ ଜମା ଅନାଦର, ଲୁହରେ ତାଙ୍କର ବତୁରେ ଏ ମାଟି, କାନ୍ଦିଲେ କମ୍ପଇ ଧରା, ଚୁନା ଚୁନା ଫୁଲ ହସିଲେ ହରଷେ ପୁଲକେ ମହୀମଣ୍ଡଳ, କରନା କରନା ତାଙ୍କୁ ଜମା ଅନାଦର, ଜମା ଅନାଦର। ସତରେ ଏହି ମର୍ତ୍ତ୍ୟମଣ୍ଡଳର ଶିଶୁମାନେ ସ୍ୱର୍ଗର ପାରିଜାତ ପୁଷ୍ପ। ସେଇମାନଙ୍କର ସୁକୋମଳ ଖିଲିଖିଲି ହସରେ ଏ ଧରା ବୁକେ ଫୁଟି ଉଠେ ରାଶି ରାଶି ସୁନାର କଦମ୍ବ। ପ୍ରକାରାନ୍ତରେ ସେମାନଙ୍କ ଦୁଃଖରେ ବିଳପି ଉଠେ ଧରା, ଆଉ ତାଙ୍କ ଲୁହର ବୈତରଣୀରେ ଅକାଳରେ ଆସେ ବନ୍ୟା ଏ ମାଟିର କୋଳେ। ଏ କଥାକୁ ଠିକ୍ ହୃଦୟଙ୍ଗମ କରିଥିଲେ ଏ ମାଟିର ଗର୍ବ ଗୌରବ ଆଉ ଏ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜଣେ ବିଖ୍ୟାତ ଶିଶୁପ୍ରେମୀ ପଣ୍ଡିତ, ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ନେହେରୁ ଥିଲେ ଏକ ଉଦାର ମାନବବାଦୀ ଓ ଜଣେ ବିଚକ୍ଷଣ ରାଜନୀତିଜ୍ଞ। ହୃଦୟ ଆଭ୍ୟନ୍ତରରେ ଯାର ବହୁଥିଲା ଶିଶୁମାନଙ୍କ ସକାଶେ ସ୍ନେହ, ପ୍ରେମ, ମମତା ଓ କରୁଣାର ଏକ ପୂତ ନିର୍ଝରିଣୀ। ସେ ସବୁବେଳେ ଲୋକଙ୍କୁ ବୁଝାଉଥିଲେ ଯେ ଅମୃତମୟ ଏ ସୃଷ୍ଟିରେ ସେମାନେ ଈଶ୍ୱରଙ୍କର ଅମୃତମୟ ବରଦାନ। ହୃଦୟରେ ସେମାନଙ୍କର ନା ଅଛି କପଟତା, ନା ଅଛି ଆବିଳତା। ପୂର୍ଣ୍ଣତୋୟା ଗଙ୍ଗା ସଦୃଶ ହୃଦୟ ସେମାନଙ୍କର ସ୍ୱଚ୍ଛ ଓ ସୁନିର୍ମଳ। ସେ କେବଳ ଏତିକି କହୁନଥିଲେ, ବରଂ ଏଇ କୋମଳମତି ଶିଶୁମାନଙ୍କ ସଂଦର୍ଶନରେ ସେ ମଧ୍ୟ ଆନନ୍ଦ ଅନୁଭବ କରୁଥିଲେ। ବିଭୋର ହୋଇ ଉଠୁଥିଲେ ମଧ୍ୟ। କିଛି କାଳ ପାଇଁ ଭୁଲି ଯାଉଥିଲେ ଆତ୍ମସତ୍ତା। ସେ ଆହୁରି କହୁଥିଲେ, ଶିଶୁ ହସିଲେ ଦେଶ ହସିବ। ସେ ବେଶ୍ ଉପଲବ୍ଧି କରିଥିଲେ ଶିଶୁମାନେ ହିଁ ଏ ଦେଶର ଭବିଷ୍ୟତ। ଏ ଦେଶର ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ ସେଇମାନଙ୍କ ଉପରେ। ତେଣୁ ସେ ବରାବର କହୁଥିଲେ ଯେ କସ୍ମିନ୍ କାଳେ ସେମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଅଣଦେଖା କରିବା ଉଚିତ ନୁହେଁ, ବରଂ ସେମାନଙ୍କର ସେବା ଯତ୍ନରେ ହେଳା କରିବା ପିତାମାତା ଓ ସର୍ବୋପରି ସମାଜ ନିମନ୍ତେ ଏକ ଅକ୍ଷମଣୀୟ ଅପରାଧ ଅଟେ। ଏହିପରି ଏକ ମହାନ ବ୍ୟକ୍ତିତ୍ୱର ଅଧିକାରୀ ପଣ୍ଡିତ ନେହେରୁଙ୍କର ଜୀବନ ଉପରେ ଟିକେ ଆଲୋକପାତ କରିବାର ଲୋଭକୁ ମୁଁ ସମ୍ବରଣ କରିପାରୁନାହିଁ। ପଣ୍ଡିତ ନେହେରୁଙ୍କ ଜନ୍ମ ହୋଇଥିଲା 1889 ମସିହା ଆହ୍ଲାବାଦର ଏକ ସମ୍ଭ୍ରାନ୍ତ ପରିବାରରେ। ତାଙ୍କ ବାପାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ସ୍ୱରୂପା ରାଣୀ ତାଙ୍କର ମା ଥିଲେ। ତାଙ୍କ ଜନ୍ମରେ ପିତାମାତା ଏତେ ଖୁସି ହୋଇଥିଲେ ଯେ ନେହେରୁଙ୍କ ସମାନ ଓଜନର ମିଠାଇ ବାଣ୍ଟିଥିଲେ। ଏକ ସ୍ୱତନ୍ତ୍ର ଗୃହ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ନେହେରୁ ତାଙ୍କ ପ୍ରାଥମିକ ଶିକ୍ଷା ଶେଷ କରିଥିଲେ। ପରେ ସେ ଲଣ୍ଡନର ସୁପ୍ରସିଦ୍ଧ ହାରୋ ସ୍କୁଲ ଓ କେମ୍ବ୍ରିଜର ଟ୍ରିନିଟି କଲେଜରେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ ନେହେରୁ। ସେଠାରେ ଓକିଲାତି ପଢ଼ା ଶେଷ କରି ଏକ ଦକ୍ଷ ବାରିଷ୍ଟର ରୂପେ ଭାରତ ପ୍ରତ୍ୟାବର୍ତ୍ତନ କରି ଆହ୍ଲାବାଦ ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ମାତ୍ର ଦେଶକୁ ପରାଧୀନତାର ଜୁଇରେ ଜଳୁଥିବାର ଦେଖି ଗଭୀର ଭାବରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ସେ। ବିଦେଶୀ ହାତରୁ ଦେଶକୁ ଉଦ୍ଧାର କରିବା ଲାଗି ଦେଶର ସ୍ୱାଧୀନତା ସଂଗ୍ରାମରେ ସେ ଝାସ ଦେଇଥିଲେ।
ପରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେବା ସହ ମହାତ୍ମା ଗାନ୍ଧୀଙ୍କ ଆଦି ନେତୃତ୍ୱବର୍ଗଙ୍କ ସହ ସାମିଲ ହୋଇ ପୂର୍ଣ୍ଣ ପ୍ରାଣରେ ଦେଶ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଦେଲେ। ସ୍ୱାଧୀନତା ସଂଗ୍ରାମର ଏହି ଦୁର୍ଗମ ପଥର ଯାତ୍ରୀ ହୋଇ ତାଙ୍କୁ ବହୁବାର କାରାବରଣ କରିବାକୁ ପଡ଼ିଛି। ମାତ୍ର ଅସୀମ ସାହସ ଓ କର୍ତ୍ତବ୍ୟ ନିଷ୍ଠାର ଅଧିକାରୀ ଏହି ମହାମାନବଙ୍କୁ ଏ ରାସ୍ତାରୁ ହଟେଇ ପାରନ୍ତା ବା କିଏ? ପରିଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଏ ଦେଶ ଲଭିଲା ମୁକ୍ତି ନିର୍ଦ୍ଦୟ ନିର୍ମମ ଇଂରେଜମାନଙ୍କର ଶାସନ କବଳରୁ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେବାର ଗୌରବ ଲାଭ କଲେ ନେହେରୁ। ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଅନନ୍ତ ଉଦ୍ୟମ ବଳରେ ଦେଶର ପ୍ରଗତି ରଥ ଆଗକୁ ଆଗକୁ ଧାବମାନ ହେବାକୁ ଲାଗିଲା। କେବଳ ଜାତୀୟ ସ୍ତରରେ କାହିଁକି, ଆନ୍ତର୍ଜାତିକ ସ୍ତରରେ ବି ସେ ନିଜ ପାଇଁ ଓ ଦେଶ ପାଇଁ ଗୌରବ ସାଉଁଟିବାକୁ ଲାଗିଲେ। ସମଗ୍ର ବିଶ୍ୱରେ ତାଙ୍କର ପଞ୍ଚଶୀଳ ନୀତିର ପ୍ରସାର ଏକ ଜ୍ୱଳନ୍ତ ଉଦାହରଣ। ନେହେରୁ ଥିଲେ ଖୁବ୍ ଉଦାର ଓ ଶାନ୍ତିପ୍ରିୟ। ତାଙ୍କର ଏହି ଗୁଣ ତାଙ୍କୁ ସମଗ୍ର ବିଶ୍ୱରେ ବେଶ ଆଦୃତି ଆଣିଦେଇ ପାରିଥିଲା। ନେହେରୁ ଥିଲେ କର୍ତ୍ତବ୍ୟନିଷ୍ଠ ଓ ସମଗ୍ର ଜୀବନ ତାଙ୍କର ଥିଲା କର୍ମମୟ। ତଥାପି ତାଙ୍କରି ସମସ୍ତ ଦାୟିତ୍ୱକୁ ସେ ସୁଚାରୁ ରୂପେ ନିର୍ବାହ କରୁଥିଲେ। ଶିଶୁମାନଙ୍କ ଉପରେ ସ୍ନେହ ଓ ମମତା ସର୍ବଦା ଅତୁଟ ରହିଥିଲା। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି ଆପଣଙ୍କୁ। ଥରେ ନେହେରୁ କିଛି ସମୟ ଲାଗି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। କିନ୍ତୁ ଇଏ କ'ଣ, ଖୋଜାଖୋଜି କଲା ପରେ ଦେଖାଗଲା ଯେ ସେ କିଛି ଶିଶୁଙ୍କ ସହ ଆଖୁ ଖାଇବାରେ ବ୍ୟସ୍ତ ଅଛନ୍ତି। ଏତେ ବଡ଼ କର୍ମମୟ ଜୀବନରେ ପୁଣି ଶିଶୁମାନଙ୍କ ପାଇଁ ସମୟ ତାଙ୍କର ଅଗାଧ ଶିଶୁପ୍ରେମର ଚରମ ନିଦର୍ଶନ ନୁହେଁ କି? ଜୀବନ ପ୍ରଦୀପ ନିର୍ବାପିତ ହୋଇଗଲା 1964 ମସିହା ମଇ ମାସ 27 ତାରିଖ ଦିନ। ତାଙ୍କରି ନିଧନରେ କେବଳ ଏ ଦେଶ ନୁହେଁ, ସମଗ୍ର ବିଶ୍ୱରେ ଖେଳିଗଲା ଦୁଃଖ ଓ ଶୋକର କରାଳ ଛାୟା। ସେ ଆଉ ନାହାନ୍ତି ସତ, ମାତ୍ର ତାଙ୍କର ନୀତି ଓ ଆଦର୍ଶ କାଳେ କାଳେ ଏ ସମସ୍ତଙ୍କ ପ୍ରାଣରେ ଉଜ୍ଜୀବିତ ହୋଇ ରହିଥିବ। ପିଲାଙ୍କ ଅତି ଆଦରର ଚାଚା ନେହେରୁ ଚିରକାଳ ପାଇଁ ଏ ଦେଶର ଶିଶୁମାନଙ୍କ ହୃଦୟରେ ସ୍ନେହ ଓ ମମତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ରୂପେ ଶୋଭା ପାଉଥିବେ, ଏହା ନିଃସନ୍ଦେହ। ପରିଶେଷରେ ଏହି ସୁନ୍ଦର ଉକ୍ତିଟି ସହ ମୁଁ ମୋର ବକ୍ତବ୍ୟକୁ ବିରାମ ଦେବାକୁ ଚାହିଁବି। ଯେତେ ଦିନ ଅଛି ଭାରତବର୍ଷ, କୀରତି ତୁମର ହେବନି ଶେଷ। ପିଲାଠୁ ବୁଢ଼ାଏ କାଳ କାଳ ଲାଗି ଘୋଷୁଥିବେ ତମ ନୀତି ଆଦର୍ଶ, ଘୋଷୁଥିବେ ତବ ନୀତି ଆଦର୍ଶ। ହେ ନେହେରୁ, ଧନ୍ୟ ତୁମେ, ଧନ୍ୟ ତବ ପ୍ରୟାସ। ଜୟ ହିନ୍ଦ, ଭାରତ ମାତା କି ଜୟ।